ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ସୁବାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ସୁବାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ କଲେଜିୟମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଅଗଷ୍ଟ 8 ତାରିଖରେ ବର୍ତ୍ତମାନର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ନେବା ପରେ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। 2022 ଜୁନ୍ 10 ତାରିଖରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟରତ। ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁବାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ୍ ସୁବାଶିଷ ତାଳପତ୍ର 1961 ମସିହା ଅକ୍ଟୋବର 4 ତାରିଖରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୁଆହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଜଷ୍ଟିସ୍ ତାଳପତ୍ର ୟୁନିଭର୍ସିଟି ଅଫ୍ କୋଲକାତାରେ ସ୍ନାତକ ଏବଂ ଆଇନ ଶିକ୍ଷା ଶେଷ କରିବା ପରେ 1990 ସେପ୍ଟେମ୍ବର 12 ତାରିଖରେ ଆଇନଜୀବୀ ଭାବେ ବାର୍ କାଉନସିଲରେ ନିଜ ନାମ ପଞ୍ଜୀକରଣ କରିଥିଲେ। ଗୁଆହାଟୀ ହାଇକୋର୍ଟର ଅଗରତାଲା ବେଞ୍ଚରେ ସେ ପ୍ରାକ୍ଟିସ୍ କରୁଥିଲେ। ଉଭୟ ଦେୱାନୀ ଏବଂ ଫୌଜଦାରୀ ମାମଲା ପରିଚାଳନାରେ ସେ ସିଦ୍ଧହସ୍ତ। 2004 ଡିସେମ୍ବର 21 ତାରିଖରେ ଜଷ୍ଟିସ୍ ତାଳପତ୍ର ବରିଷ୍ଠ ଆଇନଜୀବୀର ମାନ୍ୟତା ପାଇଥିଲେ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ବର୍ତ୍ତମାନର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ପରେ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଜଷ୍ଟିସ୍ ତାଳପତ୍ରଙ୍କ କାର୍ଯ୍ୟକାଳ କେମିତି ରହିଛି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ, ଜଷ୍ଟିସ ସୁବାଶିଷ ତାଳପତ୍ର, ଯିଏକି ବରିଷ୍ଠ ବିଚାରପତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଅଛନ୍ତି, ସେ ପରବର୍ତ୍ତୀ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟରେ ହେବେ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ କଲେଜିୟମ ଏ ନେଇ ଗୋଟେ ଯୋଉ ସୁପାରିଶ କରିଛନ୍ତି, ଯୋଉ କଲେଜିୟମର ସୁପାରିଶର ବିଧି ବ୍ୟବସ୍ଥା ଥାଏ, ତାହା ଗତକାଲି ସନ୍ଧ୍ୟାରେ ଏହି ସୁପାରିଶ କରାଯାଇଛି। ଏବଂ ଇଏ ନିଶ୍ଚିନ୍ତ ଗୋଟେ ଖୁସି ଖବର ଓଡ଼ିଶାର ଆଇନଜୀବୀ ମାନଙ୍କ ପାଇଁ, ଯୋଉମାନେ କାର୍ଯ୍ୟରତ ଅଛନ୍ତି। ଜଷ୍ଟିସ ସୁବାଶିଷ ତାଳପତ୍ର, ସେ ତାଙ୍କର ମାମଲା ପରିଚାଳନା ବେଶ ସେ ସିଦ୍ଧହସ୍ତ। ଏବଂ ଯଦି ଆପଣ ଦେଖିବେ, ଏବେ ସେ ବିଶେଷ ଭାବେ ଯୋଉ ମାମଲା ଗୁଡ଼ିକ ଶୁଣାଣି କରୁଛନ୍ତି, ତାର ତ୍ୱରିତ ସମାଧାନ କେମିତି ହବ, ତାହା ସେ ସବୁବେଳେ ଚିନ୍ତା କରିଥାନ୍ତି। ଏବଂ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର, ଯିଏକି ବର୍ତ୍ତମାନର ମୁଖ୍ୟ ବିଚାରପତି ଅଛନ୍ତି, ସେ ଅଗଷ୍ଟ 8 ତାରିଖରେ ଅବସର ନେବାକୁ ଯାଉଛନ୍ତି। ଏବଂ ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଯୋଉଭଳି ଭାବରେ ଓଡ଼ିଶାରେ ହାଇକୋର୍ଟରେ ବା ଓଡ଼ିଶାର ଆଇନ ବ୍ୟବସ୍ଥାରେ କିଭଳି ଭଲ ପଦକ୍ଷେପ ସବୁ ନେଇଛନ୍ତି, ଯେମିତିକି ଆପଣ ଇ ଫାଇଲିଂ କଥା କୁହନ୍ତୁ, ଭର୍ଚୁଆଲ କୋର୍ଟ କଥା କୁହନ୍ତୁ ବା କୋଭିଡ ସମୟରେ କିଭଳି ଭଲ ସୁଚାରୁ ରୂପେ ଆଇନଜୀବୀ ମାନେ ତାଙ୍କ ମାମଲା ପରିଚାଳନା କରିପାରିବେ, ସେଥିପାଇଁ ଓଡ଼ିଶାରେ ଅନେକ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ବର୍ତ୍ତମାନ ପେପରଲେସ୍ କୋର୍ଟ, 100 ପାଖାପାଖି ପେପରଲେସ୍ କୋର୍ଟ ହେଇଯାଇଛି। ଏବଂ ଏଥିପାଇଁ ଓଡ଼ିଶା ହାଇକୋର୍ଟ ବା ଓଡ଼ିଶାର ଜୁଡିସିଆଲ ସିଷ୍ଟମ ସାରା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ଯେତେବେଳେ ଜଷ୍ଟିସ ସୁବାଶିଷ ତାଳପତ୍ରଙ୍କ ନାମକୁ ସୁପାରିଶ କରାଯାଇଛି ଏବଂ ସେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। ଏବଂ ଇଏ ଜଷ୍ଟିସ ସୁବାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି ତ୍ରିପୁରା ହାଇକୋର୍ଟରୁ। ଜଷ୍ଟିସ ତାଳପତ୍ର 1961 ମସିହା ଅକ୍ଟୋବର 4 ତାରିଖରେ ତ୍ରିପୁରାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଶପଥ ନେଇଥିଲେ। ପରବର୍ତ୍ତୀ ସମୟରେ 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟକୁ ବିଚାରପତି ଭାବେ ବଦଳି ହେଇଥିଲେ ଏବଂ ସେଠି ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2018 ନଭେମ୍ବର 2ରୁ ନଭେମ୍ବର 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି ଏବଂ ବର୍ତ୍ତମାନ ବରିଷ୍ଠ ବିଚାରପତି ଭାବେ ସେ କାର୍ଯ୍ୟରତ ଅଛନ୍ତି। ଏବଂ ତାଙ୍କୁ ନିଯୁକ୍ତି ଦିଆଯାଉଛି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି।
ବିଲକୁଲ ବିଭୂତି, ଦୀର୍ଘ ଦିନର ଅଭିଜ୍ଞତା, ତା ସହିତ ଦେୱାନୀ ଏବଂ ଫୌଜଦାରୀ ମାମଲା ପରିଚାଳନାରେ ମଧ୍ୟ ଜଷ୍ଟିସ୍ ତାଳପତ୍ର ସିଦ୍ଧହସ୍ତ ଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।